अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଯଦି ପଦେ ମୋ ଜେଜେଙ୍କ ନାଁରେ କହିବ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ତମେ କ'ଣ ମତେ ଧମକ ଦଉଛ?
ହଁ, ଦଉଛି, କାହିଁକି ନା ଆପଣ ମୋ ଘର ମ୍ୟାଟରରେ ଇଣ୍ଟରଫିୟର କରୁଛନ୍ତି।
ଦେଖିଲେ ତ ତମେ ମାନେ, ଏ ପିଲା କି ଅଭଦ୍ର, ଦି ଦିଟା ସ୍ତ୍ରୀ ରଖିକି ଆମ ପିଲାମାନଙ୍କୁ କେମିତି ବିଗାଡୁଛନ୍ତି। ତଥାପି ସେ ଦୋକାନକୁ ଆସିକି ଆମ ସାଙ୍ଗରେ ଅଭଦ୍ରାମି କରୁଛି, ଧମକ ବି ଦଉଛି। ହେଇ, ତମେ ମାନେ କାହିଁ ଚୁପ୍ ଅଛ? ଏ ପିଲା ଭୁଲ କରିଛି, ତାକୁ ବୁଦ୍ଧି ଶିଖେଇବା ଦରକାର। ଆଜି ମତେ ଇଏ ଯେମିତି ଗାଳି ଦଉଛି, ଅନ୍ୟ ସ୍ତ୍ରୀ ଲୋକଙ୍କୁ ବି ଏମିତି ଗାଳି ଦବ। ତମେ ମାନେ କ'ଣ ଦେଖିକି ଚୁପ୍ ରହିବ?
ମୋଟେ ନୁହଁ, ଏଇ ବୁଦ୍ଧି ଶିଖିବା ଦରକାର।
ନା ନା, ଆଙ୍କୁ ବୁଦ୍ଧି ଶିଖେଇବା ଦରକାର। ନା ନା, ଆଙ୍କୁ ବୁଦ୍ଧି ଶିଖେଇବା ଦରକାର। ନା ନା, ଆଙ୍କୁ ବୁଦ୍ଧି ଶିଖେଇବା ଦରକାର। ଏଇ ଲୋକ ଆମ ସଂସ୍କୃତିରେ କଳା ଲଗେଇଛି, ସେଥିପାଇଁ ତମ ମୁହଁରେ ଆମେ କଳା ଲଗେଇଲୁ।
କ'ଣ କରିବି? ହ୍ୟାଲୋ ରୁଦ୍ର, ଦୋକାନରେ ପରିସ୍ଥିତି ଅସମ୍ଭାଳ। ସିଧୁ ମୁହଁରେ କଳା ବୋଳି ସାରିଲେଣି, ତମେ ଜଲ୍ଦି ଆସ। ହଁ।
ଏନ୍ ପନିଶମେଣ୍ଟ ଦରକାର ଆଙ୍କୁ, ଏଇଆ ଶାସ୍ତି ଦରକାର ଆଙ୍କୁ, ଏନ୍ ପନିଶମେଣ୍ଟ ଦରକାର। ହଁ, ଆଙ୍କୁ ଏଇଆ ଶାସ୍ତି ଦରକାର, ଆଙ୍କୁ ଏଇଆ ପନିଶମେଣ୍ଟ ଦରକାର, ଆଙ୍କୁ ଏନ୍ ପନିଶମେଣ୍ଟ ଦରକାର। ହଁ।
ଆପଣମାନଙ୍କ ଭିତରୁ କେହି ବି ଯଦି ଆଉ ପାଦେ ଆଗକୁ ଆଗାନ୍ତି, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏଇ ମୁହୂର୍ତ୍ତରେ ଆରେଷ୍ଟ କରିବି।
ଏମିତି କେମିତି ହେଲା ଜୋଇଁ ବାବୁ? କେମିତି ହେଲା ଏମିତି? ଏତେ ସବୁ ଘଟଣା ଘଟିଗଲା ଜୋଇଁ ବାବୁ, କିନ୍ତୁ ମତେ କିଏ କିଛି ବି ଜଣେଇଲେନି। ମୁଁ ଗୋଟେ କଥା ବୁଝିପାରୁନି, ସିତୁ ବାବୁଙ୍କର ବାହାଘର କଥା ବାହାରକୁ ଗଲା କେମିତି?
ଝିଲି, ପ୍ଲିଜ୍ ତୁ ଟିକେ ନିଜକୁ କଣ୍ଟ୍ରୋଲ କର, ଦେଖିବା କ'ଣ ହେଇପାରିବ।
ଭାଉଜ, ତମେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ପ୍ଲିଜ୍।
ଏଇ ଶୁଣିଲ, କ'ଣ ଚାଲିଛି ଏସବୁ? ମତେ ସନ୍ଦୀପ ଭାଇ ମେସେଜ କରିଥିଲା, କ'ଣ ସବୁ ହେଇଛି ମୁଁ ସବୁ ବୁଝିଗଲିଣି।
ଏମିତି କେମିତି ହେଇଗଲା? କ'ଣ ପାଇଁ ସେମାନେ ଏମିତି କଲେ?
ତୁ ତ ପୁରା ଚୁପ୍ ରହ। ଏଇ ସବୁ କେବଳ ଏଇ ଝିଲି ପାଇଁ ହେଇଛି। ଆଗ ମୋ ବାବାଙ୍କର ମର୍ଡର କଲା, ଆଉ ଏବେ ସିଧୁ ଉପରେ କୋଉ ଜନ୍ମର ରାଗ ସୁଝଉଛି। ଆଜି ଯାହା ବି କିଛି ଘଟିଛି ଏସବୁ ପାଇଁ କେବଳ ଏଇ ଝିଲି ଦାୟୀ।
ତମେ ଏମିତି କାହିଁକି କହୁଛ ନନ୍ଦାଦି? ମତେ ବିଶ୍ୱାସ କର, ମୁଁ ଏ ଘରର ଅମଙ୍ଗଳ କେବେ ବି ଚିନ୍ତା କରେନି।
ଚୁପ୍ କର ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।